ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ଥାନା ଅଧୀନ ପାଇକା ନଦୀରେ ବାଲିଘାଟ ନିଲାମକୁ ନେଇ ଲାଗିରହିଛି ବାଦବିବାଦ। କିଛି ଦିନ ତଳେ ସ୍ଥାନୀୟ ଅଞ୍ଚଳର ତିନି ଜଣ ବାଳକ ବାଲିଘାଟ ନିକଟରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏହି ବାଲିଘାଟ ନିଲାମକୁ ପ୍ରତ୍ୟାହାର ଦାବି କରି ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାରୋକ କରିଥିଲେ। ଏହି ଦୁଃଖଦ ଘଟଣା ଆମକୁ ବ୍ୟଥିତ କରିଛି। ମୃତ୍ୟୁବରଣ କରିଥିବା ବାଳକମାନଙ୍କ ପରିବାର ପାଇଁ ଆମର ଯଥେଷ୍ଟ ସମବେଦନା ରହିଛି ଓ ଆମେ ସେ ପରିବାରକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ ବୋଲି ବାଲିଘାଟ ନିଲାମଧାରୀ ସପକ୍ଷବାଦୀ ମତବ୍ୟକ୍ତ କରିଛନ୍ତି।
ସବୁ ମୋର ସାମ୍ବାଦିକ ଭାଇମାନଙ୍କୁ ଯେଉଁ ଅଛି ମୋ ତରଫରୁ ମୁଁ ନମସ୍କାର ଜଣାଉଛି ଖ୍ରୀଷ୍ଟାନପୁର ବାସିନ୍ଦା ଅନୁସାରେ। ଦେଖନ୍ତୁ, ଆମେ ସମସ୍ତେ ହେଉଛୁ ଖ୍ରୀଷ୍ଟାନପୁର ବାସିନ୍ଦା। ଆଉ ଯେଉଁ ପିଲାମାନେ ଯେଉଁ ମରିଛନ୍ତି, ସେ ହେଉଛନ୍ତି ଆମର ପଡ଼ୋଶୀ। ଯେତେବେଳେ ଗୋଟେ ତିନି ତିନିଟା ପିଲା ମରିଗଲେ, ଆମେ ସେଥିପାଇଁ ବହୁତ ଦୁଃଖିତ, କାହିଁକିନା ସେଇଟା ହେଉଛି ଆମର ଏରିଆ, ଆମ ଘର ପାଖ ଜାଗା। ସେ ପିଲା ଗୁଡ଼ାକ ବି ଆମ ଘର ପାଖ ଲୋକ। ଆମେ ତା ପାଇଁ ଯେଉଁ ପ୍ରକାର ସେ ପଡ଼ୋଶୀ ହିସାବରେ ଆମକୁ ସହଯୋଗ ଓ ସାହାଯ୍ୟ ମାଗିବେ, ଆମେ ତା ପାଇଁ ପ୍ରସ୍ତୁତ ଅଛି। ଯେଉଁଠି କହିବେ, କଲେକ୍ଟରଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ, ସବୁ ଜାଗାକୁ ଆମେ ତାଙ୍କ ସାଙ୍ଗରେ ଯିବା ପାଇଁ ରେଡ଼ି ଅଛୁ। କିନ୍ତୁ ଏ ଯେଉଁ କିଛି ଆଣ୍ଟି ସୋସିଆଲ ଲୋକ ଅଛନ୍ତି ଆଉ ବ୍ରୋକର ଦଲାଲ ଟାଇପ୍ର ଲୋକ, ତାଙ୍କୁ ହ୍ୟାକିଂ କରିକି ଏଠି କହୁଛନ୍ତି ଘାଟ ବନ୍ଦ କରିଦିଅ, ବାଟ ବନ୍ଦ କରିଦିଅ, ପୋଲ ବନ୍ଦ କରିଦିଅ, ଯେଉଁ ମାନେ ଆଇନ ବିରୋଧୀ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି, ଏସବୁ ଭଲ ନାହିଁ, ବୁଝିଲେ? ଘାଟଟା ଲିଗାଲ ଅଛି। ସବୁ କାଗଜପତ୍ର ମାଇନିଂ ଡିପାର୍ଟମେଣ୍ଟଠୁ ନେଇକି ଆଇଆଇସିଙ୍କଠୁ ନେଇକି ସବୁ ପ୍ରଶାସନରେ ଯିଏ ଯେତେବେଳେ ମାଗିଛନ୍ତି, ସବୁ ସେଠି ଯେଉଁ ଅଛି ତାଙ୍କୁ ଦିଆଯାଇଛି।
ଆଜି ଯୋଉ ଏନକ୍ୱାରି ହେଇଥିଲା, କିଏ କିଏ ସବୁ ଆସିଥିଲେ, କ'ଣ ଏନକ୍ୱାରି?
ତହସିଲଦାର ଆମର ଆସିଥିଲେ, ତିର୍ତ୍ତୋଲ ତହସିଲଦାର ଆସିଥିଲେ, ମାଇନିଂ ଅଫିସର ଆସିଥିଲେ, ଆମର ଯେଉଁ ଲୋକାଲ ଆଇଆଇସି ଅଛନ୍ତି ସେ ଆସିଥିଲେ, ସବୁ ଇନକ୍ୱାରି କରିକି ଯାଇଛନ୍ତି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଯେତିକି ନ୍ୟୁଜ୍ ଶୁଣିଛି, ସେଇ ଆପଣଙ୍କ ମାଧ୍ୟମରେ ସେ ଆପଣମାନଙ୍କୁ ଆଉ ସବୁ ଲୋକଙ୍କୁ, ପ୍ରଶାସନକୁ ଜଣାଇବାକୁ ଚାହୁଁଛି କି ଦେଖନ୍ତୁ, 40 ବର୍ଷ ହେଇଗଲା ଏଠି ଘାଟ ନଥିଲା। ଏଠି ଆମର 4ଟାରୁ 5ଟା ପଞ୍ଚାୟତ ଅଛି, ଘାଟ ନଥିଲା। 40 ବର୍ଷ ହେଲା ଏଠିକାର କିଛି ବ୍ରୋକର ଅଛନ୍ତି ଆଉ କିଛି ଦଲାଲ ଗୁଡ଼ାକ ଅଛନ୍ତି, ସେ ସରକାରୀ ରାଜସ୍ୱକୁ ଲୁଟିକି ଖାଉଥିଲେ। ଏହି ପଞ୍ଚାୟତ ଯେଉଁଠି ଆପଣ ବର୍ତ୍ତମାନ ନ୍ୟୁଜ୍ କରୁଛନ୍ତି, ଏଇଠି ପାଖାପାଖି ଅଞ୍ଚଳରେ ଆପଣ ଚାଲନ୍ତୁ, ମୁଁ ଦେଖେଇବି। ସେଠି ସ୍ପଟ୍ ଗୋଟାଏ ନାହିଁ, ପାଞ୍ଚ ପାଞ୍ଚଟା ସ୍ପଟ୍ ଦେଖେଇବି, ଯେଉଁଠି ଆପଣଙ୍କର ହଜାର ହଜାର ବାଲି ପାଇକା ନଈ ମହାନଦୀରୁ ଚୋରା ହେଇକି ଟ୍ରାକ୍ଟର ଦ୍ୱାରା ଗଦା ହେଇଥିଲା। ଏଇ ଗତ ଯେଉଁ ଆପଣଙ୍କର ସପ୍ତାହେ ତଳେ ଯେଉଁ ବର୍ଷା ଦିନ ସରିଲା, ସେ ବର୍ଷା ଦିନରେ ଗରିବ ନିରୀହ ଲୋକଙ୍କୁ ଘର ଦ୍ୱାର ଇନ୍ଦିରାବାସ ତିଆରି କରିବା ପାଇଁ 2000 ଟଙ୍କା କରି ଗୋଟାଏ ଟ୍ରାକ୍ଟର ବିକ୍ରି କରିଛନ୍ତି। ତାପରେ ସେଇମାନଙ୍କ ଦ୍ୱାରା କେତେ ଲୋକଙ୍କର ଗାଡ଼ି ଧରା ପଡ଼ିଥିଲା ଏଇ 2025 ମସିହାରେ।
ଏହି ଘଟଣାକୁ ନେଇ ତିର୍ତ୍ତୋଲ ତହସିଲଦାର, ମାଇନିଂ ଅଫିସର ଓ ଥାନା ଅଧିକାରୀ ବାଲିଘାଟ ନିଲାମ ତଦନ୍ତ ଆରମ୍ଭ କରିଛନ୍ତି।
ଆପଣଙ୍କ ସାଙ୍ଗରେ ସେବେଠାରୁ ଅଛୁ, ଦେଖିଥିବେ ପରା ଆପଣ, ମୁଁ ନିଜେ ପରା ମୋ ଭିତରେ ବସି କହୁଥିଲି।
ଆଜି ତିନିଟା ପିଲା ନଷ୍ଟ ହେଲା ବୋଲି ମାନେ ବାଲିଘାଟର ଇଏ ସବୁ ଉଠିଲା।
ଆପଣ ରାସ୍ତା ବନ୍ଦ କଲେ।
ଆଉ ଏତେ ଦିନରୁ ବାଲିଘାଟ ଉଠୁଥିଲା, ବାଲି ଉଠୁଥିଲା, କେହି ମୁହଁ ଫିଟଉନଥିଲା କି ଏତେ ଗଭୀର କାହିଁ ହଉଛି?
କାହିଁ ମୁହଁ ଫିଟେଇବେ, କାହିଁ
ମାନେ ଇଏ ହଉଛି, ଆଜି ପିଲା ମରିଗଲା ପରେ ଏସବୁ ବାହାରିଲେ ବାଲିଘାଟ ବନ୍ଦ କରିବା ପାଇଁ। କାହିଁ ସେଇଟା ଆଗରୁ ଯଦି କରିଥାନ୍ତେ, ପିଲା ତିନିଟା ବଞ୍ଚିଥାନ୍ତେ।
ହଁ, ସେଟା ଯାହା କେହି କହିନ ସେଟା କହିନ କି ତମେ ଏବେ କହିଲ, ଭଲ କଥା ଏଟା କହିଲ।
ସେଟା କାହିଁ କଲେନି? ଏବେ କାହିଁ କଲେ?
ତେଣୁ ବ୍ୟବସ୍ଥା କରାଉ, ତା ପାଇଁ ବ୍ୟବସ୍ଥା କରାଉ, ଦେଖାଯିବ କଣ ହେଇପାରିବ, ବ୍ୟବସ୍ଥା କରାଯିବ ହେଲା। ସରକାରୀ ସ୍ତରରେ ବ୍ୟବସ୍ଥା କରାଯିବ, କଣ ହେଇପାରିବ କରାଯିବ। ଠିକ ଅଛି, ଠିକ ଅଛି, ଭଲ ହେଲା। ତମ ଏରିଆରେ ଯାହା ହିଁ ହଉଛି ଭଲ ହବ।
ସରକାରଙ୍କ ପକ୍ଷରୁ ବାଲିଘାଟ ନିଲାମ ଦିଆଯାଇଛି, କିନ୍ତୁ ନିଲାମରେ ଯେଉଁ ସର୍ତ୍ତ ରହିଛି ତା ନିଲାମଧାରୀମାନେ ପାଳନ କରୁନାହାନ୍ତି ବୋଲି ସ୍ଥାନୀୟ ଅଧିବାସୀ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମୁଁ ମହମ୍ମଦ ଆକ୍ରମ, କୃଷ୍ଣାନନ୍ଦପୁର। ବାଲିଘାଟରେ ଯେଉଁ ଦୁର୍ଘଟଣା ହେଲା, ସେଇଟା 22 ତାରିଖରେ ହେଲା। ଆମେ ଦୌଡ଼ି ଦୌଡ଼ି ଦୌଡ଼ିକି ପ୍ରଶାସନ ପାଖକୁ ଆଜି ତା'ର ଇନକ୍ୱାରି ପାଇଁ ତହସିଲଦାର, ମାଇନିଂ ଅଫିସର ଆଉ କୃଷ୍ଣାନନ୍ଦପୁର ଆଇଆଇସି, ବର୍ତ୍ତମାନ ଆଇଆଇସି ଯାଇଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରି ଆସିଲେ, ତାଙ୍କୁ ଆମେ ପଚାରିଲୁ କ'ଣ ଦେଖିଲେ ନା, ଆମେ ଯାହା ଦେଖିଲୁ, ଆମେ ସରକାର ତ ତାଙ୍କୁ ଲିଜ୍ ଦେଇଛି, ଆମେ ସରକାରଙ୍କୁ ଜଣେଇଦେବୁ।
ଆପଣ କ'ଣ ଦାବି?
ଆମେ ଦାବି କରୁଛୁ ବାଲିଘାଟ ବନ୍ଦ ହେଉ। ସରକାର ତାଙ୍କୁ ଦେଇଛନ୍ତି 15,360 କ୍ୟୁବିକ୍ ମିଟରର ଲିଜ୍। ସେ 2 ଦିନରେ ଏତିକି ବାଲି ଲିଫ୍ଟ କରୁଛନ୍ତି।
ଅତିରିକ୍ତ ବାଲି ଯେଉଁ ଉଠୁଛି, 28 ଦିନରେ ଯେଉଁ ବାଲି ଉଠୁଛି, ବାକି 28 ଦିନରେ ସେ ଯେଉଁ ସରକାରୀ ରେଭିନ୍ୟୁ ସେ କୁଆଡ଼େ ଯାଉଛି? ତାକୁ କିଏ ବାଣ୍ଟୁଛି? କାହା ଭିତରେ ବଣ୍ଟା ହେଉଛି? ସରକାର କ'ଣ ଦେଖୁନାହାନ୍ତି ଯେ ଆମେ 3 ଟ୍ରାକ୍ଟର, 3 ହାଇୱା, 4 ହାଇୱାର ରୋଜ ଲିଜ୍ ଦେଇଛୁ, ପ୍ରତ୍ୟେକ ଦିନ ପାଇଁ 4 ହାଇୱାର ଲିଜ୍ ଦେଇଛୁ, 40 ହାଇୱା ବାଲି ଉଠୁଛି।
ବାଲିଘାଟ ଯୋଉ କରାଯାଇଛି, ଲିଗାଲି ଅଛି ନା ଇଲିଗାଲ ଅଛି?
ସେଇଟା ସମ୍ପୂର୍ଣ୍ଣ ଇଲିଗାଲ। ତାଙ୍କର ନିୟମରେ ନାହିଁ 300 ମିଟର ଭିତରେ ଉଠିବା ପାଇଁ। ସେ ସବୁ ଯାକ ବାଲି 300 ମିଟର ଭିତରୁ ହିଁ ଲିଫ୍ଟ କରିଛନ୍ତି।
ସ୍ଥାନୀୟ ଅଧିବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ବାଲିଘାଟ ନିଲାମ ଦେଇଛନ୍ତି। ଆମେ ସବୁ ସର୍ତ୍ତ ମାନୁଛୁ ବୋଲି ସପକ୍ଷବାଦୀ ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାମ ମହମ୍ମଦ ମୁସ୍ତକିମ। ଆଜି ଏଇ ଯେଉଁ ଆମର ଏନକ୍ୱାରି, ଏଇ ଯେଉଁ ଆମର କୃଷ୍ଣାନପୁର ପଞ୍ଚାୟତରେ ପାଇକା ନଈ ଭିତରେ ଯେଉଁ ତିନିଟା ପିଲା ବୁଡ଼ିକି ମରିଯାଇଥିଲେ, ଯେଉଁଥିପାଇଁ କି ଘାଟ ପାଇଁ ଏଇଟା ଅଭିଯୋଗ ସେମାନେ କରିଥିଲେ ଗ୍ରାମବାସୀ କିଛି ମାନେ ତା ଦେହରେ ଯେଉଁ ଇଲିଗାଲି ମାନେ କହୁଥିଲେ କି ଏଇଟା, କିନ୍ତୁ ଆମର ବାଲିଘାଟି ପ୍ରକୃତରେ ଲିଗାଲି ଅଛି, ଯାହା ପାଇଁକି ଏଇଟା ଉପର ଅଫିସର ମାନେ ଆସିଥିଲେ, ଯେଉଁଟାକି ମାଇନିଂ ଅଫିସର ଥିଲେ, ତା ଦେହରେ ତହସିଲଦାର ଥିଲେ, ଆମର ଲୋକାଲ୍ ଆଇଆଇସି ଥିଲେ, ଆର୍ଆଇ ସାର୍ ଥିଲେ, ଏମାନେ ଏନକ୍ୱାରି କରିକି ଯାଇଛନ୍ତି। ସେଇଟା କ'ଣ ଭଲ ମନ୍ଦ କ'ଣ ସେମାନେ ଡିସାଇଡ଼୍ କରିବେ। ହଁ, ତାପରେ ୟା ପୂର୍ବରୁ କ'ଣ ନା 40 ବର୍ଷ ପୂର୍ବରୁ ଆମ ଏରିଆରେ ଘାଟ ନଥିଲା। ଆମର ତିନିଟା ପଞ୍ଚାୟତ କନିମୂଳ, ବିଶନପୁର, କୃଷ୍ଣନପୁର, ଏ ପଞ୍ଚାୟତ ଭିତରେ ଟୋଟାଲ୍ ଘାଟ ନାହିଁ। ଯେହେତୁ ଘାଟ ନାହିଁ, ଆମ ଏରିଆରେ ମେଡ଼ିକାଲ ଅଛି, ଆମ ଏରିଆରେ ସ୍କୁଲ ଅଛି, ଆମ ଏରିଆରେ ମାନେ ପର୍ସନାଲ୍ ଘର ଗୁର ଯେଉଁ ସବୁ ଏ ତିନିଟା ପଞ୍ଚାୟତରେ, ତାହେଲେ ଏଗୁଡ଼ା କାମ କେମିତି ହେବ?
ଅପରପକ୍ଷେ ସ୍ଥାନୀୟ ଅଞ୍ଚଳବାସୀମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି।
ସାଧାରଣ ବ୍ୟକ୍ତି ମୁଁ ଆକ୍ଚୁଆଲି ଯେତିକି ଦିନ ହେଲା ଦେଖୁଛି, ଏ ବାଲିଘାଟ ବାଲା ଯେତିକି ତାଙ୍କର ନିଲାମ ଯେତିକି ନେଇଛନ୍ତି ପରିମାଣର ବାଲୁ ଉଠେଇବା କଥା, ତାଠୁ 3 ଗୁଣ କି 4 ଗୁଣ ଅଧିକ ଉଠାଉଛନ୍ତି। ରାତି 10ଟା ବେଳୁ ଆରମ୍ଭ ହେଉଛି ବାଲି ମାଫିଆର କାମ, ସକାଳ 4ଟା 3:30 ଯାକେ କାମ ଚାଲୁଛି। ହାଇୱା ଉପରେ ହାଇୱା ଚାରି ଚାରିଟା ମେସିନ୍ ଲଗେଇକି ସେମାନେ ଉଠାଉଛନ୍ତି। ଆଉ ଯେଉଁଦିନ ପିଲାଟା ଆମର ବୁଡ଼ିକି ମରିଛି, ସେଦିନ ବି ସେ ଘାଟ ଉପରେ ଚାରିଟା ମେସିନ୍ ଥୁଆ ହେଇଥିଲା, ଗୋଟେ ଦୁଇଟା ନୁହେଁ, ଚାରିଟା ମେସିନ୍ ହାଇୱା ଯେଉଁ ଆପଣଙ୍କର।
ଯୋଉ ଇନକ୍ୱାରି କରାଗଲା କ'ଣ?
ଇନକ୍ୱାରିରେ ଆମେ ଯାହା ଦେଖିଲୁ, ସାର୍ମାନେ ବି ଦେଖିଲେ, ଯେଉଁ ଆମର ସାଇଫୋନ୍ ବ୍ରିଜଟା ଅଛି, ସେ ବ୍ରିଜଠୁ 200 କି 150 ମିଟର ଭିତରେ ସେମାନେ ବାଲି ଉଠାଉଛନ୍ତି, କିନ୍ତୁ ତାଙ୍କର 400 ମିଟର ସେପଟେ ବାଲି ଉଠାଇବାର ଅଛି। ଯେଉଁ ଜାଗାର ସେମାନେ ମାପ ଦେଇଛନ୍ତି, ମରା ହେଇନି ବାଲି ଟିକେ ବି, ତା ପୂର୍ବରୁ ସବୁ ଖୋଳା। ଆମେ ଏତିକି ଗଭର୍ଣ୍ଣମେଣ୍ଟ ହିସାବରେ ଦେଇ ଦଉଛି, ସେଇଠି କରାହଉ। ଆଉ ତା ପୂର୍ବରୁ ଆମର ରୋଡ଼, ଆମର ଯେଉଁ ଲୋକ ଚାଲିବା ସୁବିଧା, ସେସବୁ କରାହଉ। ଆଉ ଦୟା କରିକି ଏତିକି ଅନୁରୋଧ ଅଛି, ଯେଉଁ ପିଲା ଆମର ସବୁ ମଲେ, ଏ ବାଲିଘାଟ ବାଲା ସେଠି ଖାଲ କରିଥିଲେ ବୋଲି ହଠାତ୍ ଗୋଟେ ଡେପ୍ଥ 20 ଫୁଟର ପଳାଇଲା, ଯାହାଦ୍ୱାରା ପିଲା ସବୁ ବୁଡ଼ିକି ମରିଗଲେ। 12 ବର୍ଷର, 14 ବର୍ଷର ପିଲା ସବୁ ବୁଡ଼ିକି ମଲେ। ଆମେ ଏଇଆ ଦାବି କରୁଛୁ, ଆମ ଏପଟେ ହାଇୱା ଚାଲିପାରିବ ନାହିଁ। ଆରପଟେ ରୋଡ଼ ଅଛି, ମେନ୍ ରୋଡ଼ ଅଛି, ସେପଟେ ହାଇୱା ଯାଇପାରିବ। ଆମ ଗାଁ ଭିତର ଏଠି ହାଇୱା ଗଲେ ଆମେ ସବୁ ବର୍ବାଦ ହେଇଯିବୁ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।